ରାଜ୍ୟ ସରକାର, ଆମ ରାଜ୍ୟର ସରକାର ଜନକଲ୍ୟାଣ ଯୋଜନା ପାଇଁ କ'ଣ କ'ଣ କରିଛନ୍ତି, ସେଗୁଡ଼ିକ ଆପଣମାନଙ୍କ ଆଗରେ ଆମେ ବଖାଣୁଛୁ। ପ୍ରଥମ କଥା ହେଲା, ଆହେ ଦେଶବାସୀ ଶୁଣ ହୋଇ ଖୁସି, ଓଡ଼ିଶା ରାଇଜ କଥା।
ହେ ଓଡ଼ିଶା ରାଇଜ କଥା।
ଆହେ ଦେଶବାସୀ ଶୁଣ ହୋଇ ଖୁସି, ଓଡ଼ିଶା ରାଇଜ କଥା।
ଓଡ଼ିଶା ରାଇଜ କଥା।
ଆମ ସରକାର ଜନହିତକର।
ଆମ ସରକାର ଜନହିତକର।
କରିଲେ ଯେଉଁ ବ୍ୟବସ୍ଥା ହେ ମୋର
ଭାଇ ଭଉଣୀ, ଭାଇ ହେ ମୋର ଭାଇ ଭଉଣୀ।
ବସି ଶୁଣିଲେ ହେବ କାହାଣୀ ହେ ମୋର। ଗର୍ଭବତୀ ମହିଳାମାନଙ୍କ ପାଇଁ ଓଡ଼ିଶା ସରକାର ଆଁ?
ନାଇଁ ନା। କୁହନ୍ତୁ। ଏକରେ ମମତା ଯୋଜନା ଆଡୁ କହନ୍ତୁ।
ପ୍ରଥମ ହେଲା ମମତା ଯୋଜନା। ଇଏ ଗର୍ଭବତୀ ମହିଳାମାନଙ୍କ ପାଇଁ ସରକାର ମମତା ଯୋଜନା କରିଛନ୍ତି। ଗର୍ଭବତୀଙ୍କର ଗର୍ଭ ରକ୍ଷା ପାଇଁ ମମତା ଯୋଜନା କଲେ।
ମମତା ଯୋଜନା କଲେ।
ଗର୍ଭବତୀ ମାନଙ୍କର ଗର୍ଭ ରକ୍ଷା ପାଇଁ ମମତା ଯୋଜନା କଲେ।
ମମତା ଯୋଜନା।
6 ମାସ ଗର୍ଭ ହୋଇଲା ବେଳକୁ,
6 ମାସ ଗର୍ଭ ହୋଇଲା ବେଳକୁ,
3000ଟି ଦେଲେ ଯେ ତାଙ୍କ ପ୍ରସବ ବେଳେ।
ପ୍ରସବ ବେଳେ।
ଆଉ 2000ଟି ମିଳେ ଗର୍ଭ।
ନା।
ହଁ।
ଦୁଇରେ ହଉଛି ମିଶନ ଶକ୍ତି।
ମିଶନ ଶକ୍ତି ପାଇଁ, ଇଏ ନାରୀ ସଶକ୍ତିକରଣ ପାଇଁ ଓଡ଼ିଶା ସରକାର କଣ କରିଛନ୍ତି ମଉସା ମାନେ ଟିକେ ଶୁଣନ୍ତୁ।
କଣ କରିଛନ୍ତି?
ଇଏ ଗାଁ ପାଇଁ କାମ, ମାକୁ ସମ୍ମାନ, ମିଶନ ଶକ୍ତି ଗଢିଲେ।
ମିଶନ ଶକ୍ତି ଗଢିଲେ।
ଗାଁ ପାଇଁ କାମ, ମାକୁ ସମ୍ମାନ, ମିଶନ ଶକ୍ତି ଗଢିଲେ।
ମିଶନ ଶକ୍ତି ଗଢିଲେ।
ମହିଳା ମାନଙ୍କୁ ସମ ଅଧିକାର।
ମହିଳା ମାନଙ୍କୁ ସମ ଅଧିକାର।
ପୁରୁଷ ସହିତ ଦେଲେ 5 ଲକ୍ଷ ପର୍ଯ୍ୟନ୍ତ।
5 ଲକ୍ଷ ପର୍ଯ୍ୟନ୍ତ।
ସେ ତ ବ୍ୟାଙ୍କ ଋଣ ଆଣନ୍ତେ।
ନା, ତିନିରେ ହଉଛି ଫାଇଭ ଟି
ଫାଇଭ ସିଟି।
5T school. ଇଏ ସରକାରଙ୍କର ନୂତନ ଯୋଜନା ହେଲା 5T school. Computer ମାଧ୍ୟମରେ ଆମ ପିଲାମାନଙ୍କର ପାଠ ପଢା ପାଇଁ ସରକାର 5T school ଗଠନ କରିଛନ୍ତି।
କରିଛନ୍ତି।
ଇଏ ସରକାରଙ୍କର ନୂତନ ଯୋଜନା 5T school ହେ।
5T school.
ସରକାରଙ୍କର ନୂତନ ଯୋଜନା 5T school ହେ।
5T school.
Computer ମାଧ୍ୟମରେ ପାଠ ପଢା।
କମ୍ପ୍ୟୁଟର ମାଧ୍ୟମରେ ପାଠ ପଢା।
ହୋଇଥାଏ ନିର୍ଭୁଲ ହେ ସେ ତ ଚିକଣ ଘରେ।
ଚିକଣ ଘରେ।
ପାଠ ପଢା ହୁଏ ନିରନ୍ତରେ। ପରବର୍ତ୍ତୀ କାର୍ଯ୍ୟକ୍ରମ।
କ୍ରୀଡ଼ା, କ୍ରୀଡ଼ା।
ସରକାରଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ କ୍ରୀଡ଼ା ଜଗତ ପାଇଁ ଓଡ଼ିଶାର ନାଁକୁ ବିଶ୍ୱ ଦରବାରରେ ପ୍ରସିଦ୍ଧ କରିଛନ୍ତି ଆମ ସରକାର, ଆମ ଓଡ଼ିଶା ସରକାର କ୍ରୀଡ଼ା ପାଇଁ। ଇଏ ହକି ଖେଳ ପାଇଁ ଓଡ଼ିଶାର ନାଁ ସାରା ବିଶ୍ୱରେ ବିଦିତ।
ସାରା ବିଶ୍ୱରେ ବିଖ୍ୟାତ।
ହକି ଖେଳ ପାଇଁ ଓଡ଼ିଶାର ନାଁ ସାରା ବିଶ୍ୱରେ ବିଦିତ ହେ।
ସାରା ବିଶ୍ୱରେ ବିଖ୍ୟାତ।
ଭୁବନେଶ୍ୱରରେ, ଇଏ ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମ।
ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମ।
ବାରବାଟୀ ଷ୍ଟାଡିୟମ ହେ ରାହୁଲ କେଲା ଜାଣ। ପିଲା ଖେଳୁଥାନ୍ତି ସେଠି ପୁଣ ହେ ରାହୁଲ।
ଏ ଯୋଉ କହିଲ ସରକାର ଏତେ ଦଉଛି ପିଲାଙ୍କ ପାଇଁ ଭଲ ପାଇଁ। ରସୁଣ କିଲୋ 500, ଅଦା କିଲୋ 300, ଆଉ କି କହୁଛୁ? ମାଗଣା ଚାଉଳ ଦଉଛି ମୋଦି।
ହଉ ହଉ, ମଉସା ମାନେ।
କୃଷି ଋଣ ତାପରେ।
ଇଏ କୃଷି ଋଣ ପାଇଁ ସରକାର କଣ କଣ ଯୋଜନା କରିଛନ୍ତି, ଆପଣମାନେ ଶୁଣନ୍ତୁ। ଇଏ କୃଷକଙ୍କୁ 1 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ପ୍ରଦାନ ହେ।
ବିନା ସୁଧରେ ପ୍ରଦାନ।
କୃଷକଙ୍କୁ 1 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ପ୍ରଦାନ ହେ।
ବିନା ସୁଧରେ ପ୍ରଦାନ।
ପୂର୍ବରୁ କାଳିଆ ଯୋଜନା କରିଣ।
ପୂର୍ବରୁ କାଳିଆ ଯୋଜନା କରିଲ।
ରଖିଛନ୍ତି ଚାଷୀ ମାନ ହେ ହେ କିଷାନ ଭାଇ।
ଆହେ ଆହେ କିଷାନ ଭାଇ।
ବିଜୁ ସରକାର ଆମ୍ଭ ପାଇଁ ହେ ଆହେ। ମାଗଣାରେ କୃଷି ବୀମା ଯୋଜନା ତିଆରି କରିଛନ୍ତି। ଇଏ ଫସଲ ମାନଙ୍କ ସୁରକ୍ଷା ନିମନ୍ତେ କୃଷି ବୀମା ଯୋଜନା।
କୃଷି ବୀମା ଯୋଜନା।
ଫସଲ ମାନଙ୍କ ସୁରକ୍ଷା ନିମନ୍ତେ କୃଷକ ବୀମା ଯୋଜନା।
କୃଷକ ବୀମା ଯୋଜନା।
କ୍ଷୁଦ୍ର ନାମ ମାତ୍ର ଚାଷୀ ମାନଙ୍କ ପାଇଁ
ନାମ ମାତ୍ର ଚାଷୀ ମାନଙ୍କ ପାଇଁ।
ଏ ସରକାରଙ୍କ ଭାବନା ହେ ନାମ ପଞ୍ଜୀକରଣ।
ହେ ନାମ ପଞ୍ଜୀକରଣ।
ଯାଇ କରିବ ଅଙ୍ଗନବାଡ଼ିରେ ନାମ। ତାପରେ କଣ କଲେ?
ତାପରେ ବିଜୁ ସ୍ୱାସ୍ଥ୍ୟ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ।